Jay Jagannath, good morning, welcome to my YouTube channel Sabita Mohanty. ଆଶା କରୁଛି ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ ଭିଡ଼ିଓଟି ପୁରାପୁରି ମଜାଦାର ହେବ, କାହିଁକିନା ଆମେ ଚାରି ସାଙ୍ଗ ଆଜି ଏକାଠି ହେବୁ। ଗୋଟେ ସାଙ୍ଗ ଆମର ଟ୍ରିପ୍ ଦେଉଛି, ତ ସେ ସମସ୍ତଙ୍କୁ ଡକେଇଛି। ମୁଁ ଭାବିଥିଲି କି ମନଟା ଯେହେତୁ ଭଲ ନାହିଁ, ତ ପରେ କେବେ ଦେଖା କରିବି। ତାପରେ ଭାବିଲି ନାଇଁ, ଚାରିଜଣ ଯେହେତୁ ଆଜି ଦେଖା ହେବାର ସୁଯୋଗ ମିଳିଛି, ତାପରେ କେଉଁଦିନ ଦେଖା ସାକ୍ଷାତ ହେବ। ତ ଆଜି ଆମେ ଚାରି ସାଙ୍ଗ, ମାନେ ଫାଇନାଲି ମୁଁ ଡିସିସନ୍ ନେଇଛି ଯେ ଆଜି ଦେଖା କରିବୁ। ତ ଚାରି ସାଙ୍ଗ ଆଜି ଆମେ ଏକାଠି ହେବୁ। ତ ଆପଣମାନେ ବି ଆଜିର ବ୍ଲଗ୍ ଭିଡ଼ିଓରେ ପୁରାପୁରି ଲାଷ୍ଟ ଯାଏ ରହିକି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲରେ ବି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜିର ସୁନ୍ଦର ନୂଆ ବ୍ଲଗ୍ ଭିଡ଼ିଓକୁ ଏବେଠୁ ଷ୍ଟାର୍ଟ କରିବା। Let's start.
ସାଙ୍ଗମାନେ ଦେଖନ୍ତୁ, ଠାକୁର ପୂଜା ସରିଗଲାଣି। ଠାକୁର ପୂଜା ତ ସରିଗଲାଣି, ଏବେ ପଖାଳ ଖାଇବା। ତ ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ରହିକି ଭିଡ଼ିଓଟିକୁ ଦେଖି ଚାଲନ୍ତୁ। ସାଙ୍ଗମାନେ, ବସି ଯାଇଛୁ ସମସ୍ତେ ପଖାଳ ଖାଇବା ପାଇଁ। ପଖାଳ ଭାତ, ମିକ୍ସଚର୍, ଏଠି ଟମାଟୋ ବାଇଗଣ ଛେଚା। ତ ମାର, ପୁଅର ଆଉ ମୋର ପଖାଳ।
ସାଙ୍ଗମାନେ, ମୋ ସାଙ୍ଗ ଆସିକି ପହଞ୍ଚିବା ଉପରେ, 10 ମିନିଟ୍ ଭିତରେ ସେ ଆସି ପହଞ୍ଚିବ। ମୁଁ ଯାଉଛି ସେଇ 10 ମିନିଟ୍ ଭିତରେ ଯିବା ପାଇଁ ରେଡ଼ି ହେଇଯିବି, ଚଞ୍ଚଳ ଚଞ୍ଚଳ ପୁରା ବାହାରିବି। ତ ତାପରେ ଚାରି ସାଙ୍ଗ ଆମେ ଏକାଠି ହେବୁ। ତ ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ରହିକି ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ମୁଁ ଯାଉଛି, ସେ ଆସିବା ଭିତରେ ରେଡ଼ି ହେଇଯାଏ, ନହେଲେ ମୋ ତଣ୍ଟିକି ସେ ମୁଡ଼ିଦେବ। ଯାଉଛି, ରେଡ଼ି ହେଇଯିବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ସାଙ୍ଗ ଆସିକି ପହଞ୍ଚିଯାଇଛି। ଆଉ ଆମ ଛୁଆଟା ତ କୋଉ ଭଳିଆ ଦୁଷ୍ଟାମି ତା ସହିତ କରୁଛନ୍ତି ଦେଖନ୍ତୁ। ଆଉ ମିଟୁ ଯାଇକି ବସିଯାଇଛି ତା କାନ୍ଧ ଉପରେ, ଦେଖନ୍ତୁ। ମିଟୁ। ସାଙ୍ଗମାନେ, ଏବେ ଆମେ ଦୁଇ ସାଙ୍ଗ ମିଶିକି ବାହାରିଲୁ ମାର୍କେଟ। ତ ଗଲା ପରେ ସେଠି ଆଉ ଦୁଇ ଜଣ ସାଙ୍ଗ ଆମର ୱେଟ୍ କରିଛନ୍ତି। ଆପଣମାନଙ୍କ ସହିତ ମିଟ୍ କରେଇବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିକି ଦେଖନ୍ତୁ। ଆମେ ଯାଉଛୁ ତାଙ୍କ ପାଖରେ, ଆଗେ ଚଞ୍ଚଳ ଚଞ୍ଚଳ ପହଞ୍ଚୁଛୁ। ମ୍ୟାଡ଼ାମ୍ ଧରିଲେ ମୋର ହିରୋ ହୋଣ୍ଡା, ଏବେ ଚାଲିବ। ଚାଲ ଯିବା।
ଫ୍ରେଣ୍ଡସ୍, ଫାଇନାଲି ମାର୍କେଟରେ ଆମେ ଚାରି ସାଙ୍ଗ ଏକାଠି ହେଲୁ। ତାପରେ ଗରମରୁ ରକ୍ଷା ପାଇବା ପାଇଁ ଦେଖନ୍ତୁ, ମୋ ସାଙ୍ଗ ଆଇସ୍କ୍ରିମ୍ ମଗେଇ ଦେଇଛି। ମୁଁ ବି ଏ ଟାଣ ଖରାରୁ ବଞ୍ଚିବା ପାଇଁ କେମିତି ନୂଆ ବୋହୂ ସାଜିଛି ଦେଖନ୍ତୁ। ସାଙ୍ଗମାନେ, ଏତେ ଟାଣ ଖରାରେ ଆଇସ୍କ୍ରିମ୍ ଖାଇକି ମୁଣ୍ଡ ଥଣ୍ଡା କରିସାରିଲା ପରେ ଆମେ ଚାରି ସାଙ୍ଗ ବାହାରି ଯାଇଥିଲୁ ଆମ ଲୋକାଲ୍ ଏରିଆରେ ଥିବା ସପିଂ ମହଲ୍ କସ୍ମୋ ବଜାରକୁ। ତ ସେଠୁ ମୋର ତ କିଛି କିଣାକିଣି କରିବାର ନଥିଲା, କିନ୍ତୁ ମୋ ସାଙ୍ଗର ଡ୍ରେସ୍ କିଣିବାର ଥିଲା। ତ ସେଠୁ ଆମେ ଡ୍ରେସ୍ କିଣିକି ଆସିଲୁ। ଆପଣମାନଙ୍କ ଭିତରୁ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ଆମ ବାସୁଦେବପୁରରେ ଥିବା କସ୍ମୋ ବଜାରକୁ କେଉଁମାନେ ସପିଂ କରିବା ପାଇଁ ଆସିଛନ୍ତି, କମେଣ୍ଟ କରିକି ଜଣାଇବେ। ଆଗକୁ ବହୁତ ସାରା ମଜାମସ୍ତି ଅଛି। ସାଙ୍ଗମାନେ, ସପିଂ ସରିଲା ପରେ ଯେହେତୁ ଆଜି ଗୋଟେ ସାଙ୍ଗ ଆମର ଆମକୁ ଟ୍ରିପ୍ ଦେଉଛି, ସେଥିପାଇଁ ଆମେ ବାହାରି ଯାଇଥିଲୁ ରେଷ୍ଟୁରାଣ୍ଟ N99କୁ। ଏଠି ଦେଖନ୍ତୁ, ଆମେ ସମସ୍ତେ ବସିଛୁ। ତ ଏଠି ମୋ ସାଙ୍ଗ ଏଠି ଅର୍ଡ଼ର ଦେଉଛି। ସେଠାକାର ସଜା ତ ବହୁତ ଭଲ ଥିଲା, ଭଲ ଲାଗୁଥିଲା ପରିବେଶଟି।
ସାଙ୍ଗମାନେ ଦେଖନ୍ତୁ, ଆମେ ଆସିକି ଚାରି ସାଙ୍ଗ ଏଠି ବସି ଯାଇଛୁ ଆମ ପାଖ ରେଷ୍ଟୁରାଣ୍ଟରେ। ତ ମ୍ୟାଡ଼ାମ୍ ଆଜି ଯେହେତୁ ଟ୍ରିପ୍ ଦେଉଛନ୍ତି, ତ ଅର୍ଡ଼ର କରିସାରିଲେଣି, ତ ଖାଇବା ଆସିକି ପହଞ୍ଚିବ ଆଉ ନା କ'ଣ ମ୍ୟାଡ଼ାମ୍? ଆଜି ପକେଟ୍ ପୁରା ଖାଲି।
ସାଙ୍ଗମାନଙ୍କ ପାଇଁ ସେତିକି ତ
ନିହାତି କରିବା ପାଇଁ ପଡ଼ିବ। ଆଉ ତ ସାଙ୍ଗମାନେ, ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ରହିକି ଦେଖି ଚାଲନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ଆସି ପହଞ୍ଚାଇଛି ଆମମାନଙ୍କର ଫାଷ୍ଟ ଅର୍ଡ଼ର ପାମ୍ପଡ଼ ଚାଟ୍। ତ ଏଠି ଆମେ ସମସ୍ତେ ବସିଯାଇଛୁ ଖାଇବା ପାଇଁ। ପାମ୍ପଡ଼ ଚାଟ୍ ଖାଇସାରିଲା ପରେ ନେକ୍ସଟ ବି ଅର୍ଡ଼ର କରାଯାଇଥିଲା ବିରିୟାନୀ, ସେ ବି ଆସି ହାଜର ହେଇଯାଇଛି। ଯେହେତୁ ଶନିବାର ଥିଲା, ଭେଜ୍ ବିରିୟାନୀ ଅର୍ଡ଼ର ହେଇଥିଲା। ତ ପାମ୍ପଡ଼ ଚାଟ୍ ଖାଇସାରିଲା ପରେ ମାଡ଼ ହେବ ବିରିୟାନୀର। ଯେହେତୁ ସାଙ୍ଗ ଆଜି ଟ୍ରିପ୍ ଦେଉଛି, ସେ କହୁଛି ପଛରେ ଭିଡ଼ିଓ କରିବୁ, ଆଗେ ଖା। ତ ମୁଁ ତା ଭିତରୁ କିଛି କିଛି ସର୍ଟ ଭିଡ଼ିଓ କରିକି ଆପଣମାନଙ୍କୁ ଏଇ ବ୍ଲଗ୍ ମାଧ୍ୟମରେ ଦେଖାଉଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିକି ଦେଖି ଚାଲନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ଖରାରେ ବୁଲାବୁଲି କରିକି ଆଜି ଅବସ୍ଥା ମାନେ ପୁରାପୁରି ଖରାପ। ତ ଚାରି ସାଙ୍ଗ ତ ବହୁତ ମଜାମସ୍ତି କଲୁ, କିନ୍ତୁ ଏତେ ଜୋରସେ ଖରା ଆଉ ଗୁଳୁଗୁଳିରେ ପୁରା ଘରେ ଆସି ପହଞ୍ଚିଲା ବେଳକୁ ପୁରାପୁରି ଟାୟାର୍ଡ଼। ତ ଦୁଇ ସାଙ୍ଗ ଆସିକି ଶୋଇ ପଡ଼ିଥିଲୁ। ତାକୁ ମୁଁ କହିଲି, ତୁ ଶୋଇକି ରେଷ୍ଟ ନେ, ମୁଁ ଯାଉଛି ଘର କାମ କ'ଣ ଅଛି ସାରେ। ତ ମୁଁ ଏବେ ଘର କାମ ଗୋଟେ ଗୋଟେ ସାରୁଛି। ଏବେ ଛାତ ଉପରକୁ ଆସିଥିଲି ଲୁଗା ତୋଳିକି ନେବା ପାଇଁ।
ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିକି ଭିଡ଼ିଓକୁ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଏବେ ଯାଉଛି ମୁଁ ଲଙ୍କା ଗଛ ଗୁଡ଼ାକ, ମାନେ ଛାତ ଉପରୁ ଆସିକି ଦେଖିଲା ବେଳକୁ ପୁରାପୁରି ଅବସ୍ଥା ମାନେ ଖରାପ, ଝାଉଁଳି ଯାଇଛନ୍ତି। ଆଉ ସେଥିରେ ବି ଟିକେ ପାଣି ଦେଇଦେବି ଯାଉଛି ଲଙ୍କା ଗଛରେ। ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ରହିକି ଦେଖି ଚାଲନ୍ତୁ। ଲଙ୍କା ଗଛର ଅବସ୍ଥା ଦେଖନ୍ତୁ, ପୁରା ଝାଉଁଳି ଯାଇଛି। ଏ ଦେଖନ୍ତୁ, ଲଙ୍କା ପାଚିଛି। ଗୋଟେ ରଖିଦେବି, ମା କ'ଣ କହୁଥିଲା ମଞ୍ଜି ରଖିବ, ସେଥିପାଇଁ ସେ ଗୋଟେ ଥାଉ। ସାଙ୍ଗମାନେ, ଲଙ୍କା ଗଛରେ ପାଣି ଦେଇଦେଲି, ଏତିକି ଲଙ୍କା ବାହାରିଲା ଦେଖନ୍ତୁ ଗଛରୁ। ଆଜି ବର୍ଷା ହେବ ବୋଧେ, ପୂର୍ବାନୁମାନ କରିସାରିଲିଣି, ପ୍ରାୟ ବର୍ଷା ହେଇପାରେ। ବର୍ଷା ହେଲେ ଭଲ, ମୋ ସାଙ୍ଗ କହିବି ରହିଯିବ, ଯାଇପାରିବନି। ତ ଏବେ ଯାଉଛି ମୁଁ ଲୁଗା ତୋଳା ତୋଳି କରିକି ନେଇକି ତଳକୁ ଯିବି, ତାପରେ ମୋ ସାଙ୍ଗକୁ ଡାକିବି, ତା ସହିତ ଟିକେ କଥା ହେବା। ତ ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇ ଆସିଲାଣି, ମୋ ସାଙ୍ଗ ବି ବାହାରିଲାଣି ତାଙ୍କ ଘରକୁ ଯିବା ପାଇଁ। ଏବେ ଟିକେ ନଳ ସ୍ନାକ୍ସ ଛାଙ୍କିଦେବି ଖାଇବା ପାଇଁ। ତ ତାର ଆୟୋଜନରେ ମୁଁ ଲାଗି ପଡ଼ିଛି, ଦେଖାଉଛି ଆପଣମାନଙ୍କୁ। କଡ଼େଇରେ ଏଠି ଦେଖନ୍ତୁ ସାଙ୍ଗମାନେ, ତେଲ ପକାଇ ଦେଇକି ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ଏଠି ନଳ ସ୍ନାକ୍ସ ବି ରେଡ଼ି। ନଳ ସ୍ନାକ୍ସ ଏବେ ଛାଙ୍କିବା। ତ ତେଲ ତ ଗରମ ହେଇ ଆସିଲାଣି, ଯିବା ଏବେ ପକାଇବା ନଳ ସ୍ନାକ୍ସ। ସାଙ୍ଗମାନେ ଦେଖନ୍ତୁ, ମୋ ସାଙ୍ଗ ପୁରା ଆଜି ଟାୟାର୍ଡ଼ ହେଇଯାଇଛି। ଏବେ ରେଷ୍ଟ ନେଲା ପରେ କେମିତି ଲାଗୁଛି? ଭଲ ଲାଗୁଛି?
ଭଲ ଲାଗୁଛି।
ତ ମୋ ସାଙ୍ଗ ପାଇଁ ବନେଇ ଦେଇଛି ନଳ ସ୍ନାକ୍ସ, ତା ସହିତ ମିକ୍ସଚର୍ ଲଗେଇକି। ମ୍ୟାଡ଼ାମ୍ ଏବେ ଟିକେ ଟିଫିନ୍ କରିଦେବେ, ତାପରେ ତ ଘରକୁ ପଳେଇବେ। ଆଉ ସାଙ୍ଗମାନେ, ଆମେ ବସିଯାଇଛୁ ଦୁଇ ସାଙ୍ଗ ରାତିର ଖାଇବାରେ ପରଟା ଆଉ ଘୁଗୁନି। ଆଉ ସେ ଖାଇଦେଇକି ନନା ଆସିଲେଣି, ଯିବ ତାଙ୍କ ଘରକୁ। ବର୍ଷା ବି ଉଠେଇକି ଆସିଲାଣି। ତ ଏବେ ଚଞ୍ଚଳ ଚଞ୍ଚଳ ଦୁଇ ସାଙ୍ଗ ମିଶିକି ଖାଇଦେଉ। ଦେଖନ୍ତୁ, ମ୍ୟାଡ଼ାମ୍ ବସିଛନ୍ତି। ତ ଆମର ରେଡ଼ି ହେଇଯାଇଛି ମା ହାତ ତିଆରି ପରଟା ଆଉ ଘୁଗୁନି।
ବାଏ।
କ'ଣ ବିଦାୟ ଦେଇକି ପଳେଇବ? ଆଉ କେବେ ଆସିବ ପୁଣି ଦେଖାହବ?
ଆଉ କେବେ ତ ଜଣା ନାହିଁ, ଦେଖିକି ଆସିବା ଆଉ।
ହଉ, ଆପଣଙ୍କ ଅପେକ୍ଷାରେ ଆମେ ରହିଲୁ। ଏବେ ଚଞ୍ଚଳ ଚଞ୍ଚଳ ଖାଅ, ପୁଣି ନନା ଆସିଯିବେ।
ହଉ ହଉ, ଠିକ ଅଛି।
ଖାଇବା ଆରମ୍ଭ କର। ପାଗଳି ଭଳିଆ ଯିବ। ମ୍ୟାଡ଼ାମ୍ ଏବେ ଚାଲିଲେ ଘରକୁ, ନନା ଆସିଛନ୍ତି ନେବା ପାଇଁ। ନନା ଆଗେଇ ଯାଇଥିଲେ, ପୁଣି ଆସିଲେ ଗେଟ୍ ପାଖକୁ। ବାଏ। ଫ୍ରେଣ୍ଡସ୍, ମ୍ୟାଡ଼ାମ୍ ତ ପଳେଇଲେ ତାଙ୍କ ଘରକୁ। ତ ଆଜି ବହୁତ ଦିନ ପରେ ଆମେ ଚାରି ସାଙ୍ଗ ଏକାଠି ହେଇଥିଲୁ ଆଉ ଏକାଠି ହେଇକି ବହୁତ ମଜାମସ୍ତି କରିଛୁ। ସେଥିରୁ କିଛି କିଛି ଭିଡ଼ିଓ ମୁଁ ସୁଟ୍ କରିକି ଆପଣମାନଙ୍କୁ ଆଜିର ବ୍ଲଗ୍ ଭିଡ଼ିଓରେ ଦେଖେଇଲି। ପୁଣି କେବେ ସମସ୍ତେ ଏକାଠି ହେବୁ, ମାନେ ଚାରିଜଣ ଆମେ ଏକାଠି ହେବୁ, ଭଗବାନ ହିଁ ଜାଣିଛନ୍ତି। କିନ୍ତୁ କିଛି ନା କିଛି ବାହାନାରେ ମାନେ ଏକାଠି ସମସ୍ତେ ହେଲା ବେଳକୁ ବହୁତ ଭଲ ଲାଗୁଛି। ତ ଆପଣମାନେ ତ ଆଜିର ବ୍ଲଗ୍ ଭିଡ଼ିଓଟି ଦେଖିଲେ। ଆଜିର ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ଚାଲିଲି, ପୁଣି ଦେଖା ହେବ ନୂଆ ବ୍ଲଗ୍ ଭିଡ଼ିଓରେ। Bye, good night.